ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟରେ ହରିହର ଭେଟ ସହ ପୂର୍ଣ୍ଣାହୁତି ଉତ୍ସବ ସଫଳ ଭାବେ ସମ୍ପନ୍ନ ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଆଳୁପାଟଣା ଗ୍ରାମରେ ଚିଲିକା କୂଳରେ ଅବସ୍ଥିତ ବାବା ଚଉବରଙ୍କ ପୀଠରେ 11 ଦିନ ଧରି ଚାଲିଥିବା 72 ବିଶ୍ୱଶାନ୍ତି ମହାଯଜ୍ଞ ମହାଆଡମ୍ବରରେ ସମାପ୍ତ ହୋଇଛି। ଏହି ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠାନର ସଭାପତି ସ୍ୱାଧୀନ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ପୂର୍ବତନ ସଭାପତି ରବୀନ୍ଦ୍ର ଜେନା, ସମ୍ପାଦକ, ଉପସଭାପତି, କୋଷାଧ୍ୟକ୍ଷ, ସମସ୍ତ ସଦସ୍ୟ ସଦସ୍ୟା ଓ ଗ୍ରାମବାସୀଙ୍କ ମିଳିତ ପ୍ରୟାସରେ ସଫଳ ଭାବେ ଆୟୋଜିତ ହୋଇଥିଲା। ସନ୍ଧ୍ୟାବେଳେ ପୂର୍ଣ୍ଣାହୁତି ସମୟରେ ହଜାର ହଜାର ଭକ୍ତଙ୍କ ଭିଡ଼ରେ ଜମିଥିଲା। ଯଜ୍ଞ ମଣ୍ଡପ ଚାରିପାଖରେ ଗ୍ରାମର ମହିଳାମାନେ ଉତ୍ସାହର ସହିତ ସଂକୀର୍ତ୍ତନ କରିଥିଲେ। ବାବାଙ୍କ ଚରୁ ପ୍ରାପ୍ତି ପାଇଁ ଶତାଧିକ ମହିଳା ଗୁହାରିଆ ବସିଥିଲେ। ଲୋକମାନଙ୍କର ବିଶ୍ୱାସ ଅନୁସାରେ ବାବାଙ୍କ ଚରୁ ପ୍ରସାଦ ସେବନ କଲେ ଅପୁତ୍ରିକ ମହିଳା ପୁତ୍ରବତୀ ହୁଅନ୍ତି ଓ ବିଭିନ୍ନ ଦୁରାରୋଗ୍ୟରୁ ମୁକ୍ତି ମିଳେ, ପୂର୍ବପୁରୁଷମାନେ କହି ଆସିଛନ୍ତି। ପୂର୍ଣ୍ଣାହୁତି ପରେ ଯଜ୍ଞକୁ ନିମନ୍ତ୍ରିତ ହୋଇ ଆସିଥିବା ସମସ୍ତ ଦେବ ଦେବତୀଙ୍କୁ ଦଳରେ ବସାଇ ବିରାଟ ଶୋଭାଯାତ୍ରା କରାଇଥିଲେ। ଗ୍ରାମରେ ବାଳକ ବାଳିକା, ଯୁବକ ଯୁବତୀ, ପୁରୁଷ ଓ ମହିଳାମାନେ ଘଣ୍ଟ ମୃଦଙ୍ଗ ତାଳରେ ନୃତ୍ୟ କରି ଗ୍ରାମ ପରିକ୍ରମା କରିଥିଲେ। ଶେଷରେ ଗାଁ ମଧ୍ୟରେ ଠାକୁରମାନଙ୍କର ହରିହର ଭେଟ କରାଯାଇଥିଲା। ଏହି ହରିହର ଭେଟ ଦ୍ୱାରା ସମଗ୍ର ଅଞ୍ଚଳ ଧାର୍ମିକ ଆନନ୍ଦମୟ ପରିବେଶରେ ମୁଖରିତ ହୋଇ ଉଠିଥିଲା ଏବଂ ହଜାର ହଜାର ଶ୍ରଦ୍ଧାଳୁ ଏହାକୁ ଆନନ୍ଦର ସହିତ ଉପଭୋଗ କରିଥିଲେ। ପରେ ସମସ୍ତେ ଦେବଦେବୀଙ୍କୁ ନିଜ ନିଜ ମନ୍ଦିରକୁ ପହଞ୍ଚାଇବା ପରେ ବାବା ଚଉବରଙ୍କ ପୀଠରେ ହଜାର ହଜାର ଭକ୍ତ ମାଗଣା ପ୍ରସାଦ ସେବନ କରିଥିଲେ। ଏହା ସହ ରାତିରେ ଗୀତ, ନାଟ୍ୟ, ଶ୍ରୀକୃଷ୍ଣ ଲୀଳା ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଇଚ୍ଛା ଶକ୍ତି ଆଜକୁ ପ୍ରାୟ 71 ବର୍ଷ ହବ। ଇଚ୍ଛା ଶକ୍ତିର ଏତେବାରେ କମ ଦେଖାଯାଇ ନାହିଁ କି ଦେଖାଯିବ ନାହିଁ। ଗୋଟିଏ ହେଉଛି ଆଳୁପାଟଣା ଗ୍ରାମବାସୀ।
ଗଲା ଠାକୁରମାନେ ଗାଁ ବୁଲିଲେ ଏବଂ ହରିହର ଭେଟ କରାଗଲା। ଏଇଟା ପ୍ରତିବର୍ଷ ନିୟମ ଏହା?
ଆଜ୍ଞା।
କଣ କଣ କରାଯାଏ ସବୁ?
ଏଠି ଆମର ଯୋଉ ଠାକୁରମାନେ ସବୁ ଆମନ୍ତ୍ରିତ ହେଇକି ଆସିଛନ୍ତି ପ୍ରଥମ ଦିନ, ଆଜି ସବୁ ଜାଗା ସବୁ ଆଜି ବିଦାୟ ହେବେନି।
ହେଇଥିଲା। ଆଉ ଏଠି ମଧ୍ୟ ଆମ ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ କ୍ରିକେଟ ଏବଂ ଭଲିବଲ ଏସବୁ ଟୁର୍ଣ୍ଣାମେଣ୍ଟ ବି ହେଇଥିଲା।
ଏଠି ଦେଖାଯାଉଛି ଗୋଟେ ବାଉଁଶ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।